ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଘରେ ରହି ରହି ବୋର୍ ହେଉଥିବେ, ନିଶ୍ଚିତ ବୋର୍ ହେଉଥିବେ ନା? କିନ୍ତୁ ଦର୍ଶକ ବନ୍ଧୁ, ଘରେ ହିଁ ଥାଆନ୍ତୁ, ତା ଅର୍ଥ ନୁହେଁ ଯେ ଆପଣ କିଛି ନ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ତ ଘରେ ଅଛି, କିଛି କରୁଛି, ଆପଣମାନଙ୍କୁ ପଢ଼ାଉଛି, ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘରେ ଥାଇ ମ୍ୟାଥମେଟିକ୍ସ ଏବଂ ଇଂଲିଶର ଟ୍ରିକ୍ ପାଆନ୍ତୁ, ଯାହାଫଳରେ ଆପଣମାନେ ତ ସ୍ମାର୍ଟ ହେଇପାରିବେ ଆଉ ଜ୍ଞାନ ବି ପାଇପାରିବେ, ନଲେଜ ବି ପାଇପାରିବେ, ଆଉ ଦେଶର ହିତ ହେବ, ତା ସହିତ ଆମର ଦେଶ ସ୍ୱାସ୍ଥ୍ୟକର ହେଇପାରିବ। ସାରା ବିଶ୍ୱର ଯେତେ ସବୁ ଦେଶ ଅଛନ୍ତି, ସବୁ ଦେଶଠାରୁ ଏକ ନମ୍ବର ଦେଶ ହେଇପାରିବ। ସେଇଥିପାଇଁ ଆପଣମାନଙ୍କ ହାତରେ ସବୁ ରହିଛି ଏବଂ ମୋ ପାଖରେ ମଧ୍ୟ ହାତ ଅଛି। ତ ଦର୍ଶକ ବନ୍ଧୁ, ଆମେମାନେ ବାହାରକୁ ଯିବା ନାହିଁ, ଘରେ ଥାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ନଲେଜ ପାଇବା। ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ନଲେଜେବଲ୍ ଭିଡ଼ିଓ, ଯାହାକି ମ୍ୟାଥମେଟିକ୍ସ ଉପରେ ଆଧାରିତ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ପାଇପାରୁଛନ୍ତି ବୋର୍ଡ଼ ଉପରେ ମୁଁ କେତୋଟି ମଲ୍ଟିପ୍ଲାଏ କୋଶ୍ଚିନ୍ ଲେଖିଛି, ଯେଉଁଟାକି 3 digit number to 3 digit number କେମିତି ଆମେ ମଲ୍ଟିପ୍ଲାଏ କରିବା, ତାହା ମଧ୍ୟ ବିନା ଖାତା ପେନ୍ କିମ୍ବା କାଲକୁଲେଟରକୁ ବ୍ୟବହାର ନ କରି, ତାହା ମଧ୍ୟ କାଲକୁଲେଟର ବେଗରେ 2ରୁ 3 ସେକେଣ୍ଡ ଭିତରେ ତାର ଆନ୍ସର କେମିତି କାଢ଼ିଦେବା, 3 digit number to 3 digit number multiply କରି। ତ ସେଇଥିପାଇଁ ମୁଁ ଗୋଟେ କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝି ମଝିରେ ସ୍କିପ୍ କରିବେ ବୁଝିପାରିବେ ନାହିଁ। ପ୍ରଥମେ କ'ଣ କରିବେ ଦେଖନ୍ତୁ ଦର୍ଶକ ବନ୍ଧୁ, 8 ପଞ୍ଚା 40, ସିଧା ଲେଖନ୍ତୁ 40, 8 ପଞ୍ଚା 40, ଏମିତି ଗୁଣା ହେଲା। ତାପରେ କ'ଣ କରିବେ, କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ ମାନେ ଏମିତି କେମିତି ହେଲା, 3 ଅଷ୍ଟା 24, 24, ପୁଣି ଏମିତି 2 ପଞ୍ଚା 10, 10, 24 10 ମିଶିଗଲେ ଆଡ଼୍ କଲେ 34, ସେ 34ଟା ଆଣିକି ଏଠି ଲେଖିଦେବା। ତାପରେ କ'ଣ କରିବା, ଏମିତି ମଲ୍ଟିପ୍ଲାଏ କରିବା, 3 ଆଉ 2, 3 ଦୁଣେ 6। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ କୋଶ୍ଚିନ୍ କରୁଥିବେ ବିନା ଖାତା ପେନ୍ରେ ବିନା କାଲକୁଲେଟରରେ କରିବେ ବୋଲି କହିଲେ, ଏଇଟା ଲେଖିକି କଲେ ବୋଲି କହିଲେ, ନ ଲେଖିକି କହିଲେ କେମିତି ଆପଣ ବୁଝିବେ? ବର୍ତ୍ତମାନ ଆପଣମାନେ ଏବେ ହିଁ ମୁଁ ଏଇଟା ବତେଇଦେଲି, ବତେଇ ଦେଲା ପରେ ଆପଣ ନ ଦେଖିକି କରିପାରିବେ, ଦେଖୁ ଦେଖୁ କରିପାରିବେ। କେମିତି ତାର ମୁଁ କହିଦେଉଛି। ଦେଖ, 8 ପଞ୍ଚା 40, ସିଧା ମନେ ମନେ ଆପଣ ଲେଖିଲେ 40, ପୁଣି କରିବେ କ'ଣ, 8 ତିରିକି 24, ପୁଣି 5 ଦୁଗୁଣେ 10, 24 10 ମିଶିଗଲେ 34। ଆପଣ କ'ଣ ଆଡ଼୍ କରିପାରିବେ? ମନେ ମନେ ଆରାମସେ ଆଡ଼୍ କରିପାରିବେ। ସିଧା 34 ଲେଖିଦେବେ, 3 ଦୁଗୁଣେ 6, ଆରାମସେ 2ରୁ 3 ସେକେଣ୍ଡ ଭିତରେ ଆର ଆନ୍ସର କାଢ଼ିବେ। ତ ଏଇଭଳି କୋଶ୍ଚିନ୍ ହେଲେ ଏଇଭଳି କରିବେ, ଯଦି ଏଇଭଳି କୋଶ୍ଚିନ୍ ହେଲେ କେମିତି କରିବେ ଦେଖନ୍ତୁ। ଆଉ ଯଦି ଆପଣ ସ୍କିପ୍ କରିଥିବେ ବୁଝିପାରିବେନି। ଦେଖନ୍ତୁ କାହିଁକି ମୁଁ କ'ଣ ପାଇଁ ଏଇ ଚାରିଟି କୋଶ୍ଚିନ୍ ଲେଖିଛି, ଆପଣ ବୁଝିପାରିବେ, ଦେଖିବେ। ତ ଦେଖନ୍ତୁ, 2 1 2 ଏତିକି ହେଇଗଲା ନାଇଁ, 2, ଏଇଠି 2 1 2 ହେବାରୁ 1 ଡିଜିଟ୍ ନମ୍ବର ଆସିଲା, ତାକୁ 2 ଡିଜିଟ୍ ନମ୍ବର କରିବାକୁ ପଡ଼ିବ 0 ଦେଇକିରି ହେଇଗଲା। ପୁଣି ଦେଖନ୍ତୁ କ୍ରସ୍ ମଲ୍ଟିପ୍ଲାଏ, 5 1 5, 9 ଦୁଗୁଣେ 18, 5 18 23, ଓକେ, ପୁଣି 5 ନୂଆ 45, ଏଇଭଳି ହେବ। ତ ଦେଖନ୍ତୁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର କେମିତି ହେଉଛି ଦେଖନ୍ତୁ, 9 ପଞ୍ଚା 45, ପୁଣି କ୍ରସ୍ ମଲ୍ଟିପ୍ଲାଏ କରିବା, 8 ପଞ୍ଚା 40, ପୁଣି 9 ନୂଆ 81। ଆନ୍ସର ଆସିଲା କେତେ? 121। ତ ଦର୍ଶକ ବନ୍ଧୁ, ଏଠି 121 ଲେଖିବା କି? ସ୍କିପ୍ କରିଥିଲେ ବୁଝିପାରିନ, କାଟିକି ଦେଖିଥିଲେ ବୁଝିପାରିବେ ନା। ତ ଦେଖନ୍ତୁ 121 ଆଇଲା, 40 ମାନେ 8 ପଞ୍ଚା 40, 9 ନୂଆ 81, 40 ଆଉ 81 ମିଶିଗଲା ପରେ 121 ଯଦି ଆସିଲା, ତାହେଲେ ଆମେ ଏଇଠି କ'ଣ 121 ଲେଖିବା କି? ନାହିଁ, ଏଇଠି ଲେଖିବା କେବଳ 21। 1 କ୍ୟାରି ଫରୱାର୍ଡ଼ କୋଉଠିକି ଯିବ? ଏଇଠିକି। ତାପରେ 9 ଅଷ୍ଟା 72, 72 1 73, ଓକେ, ଏହିଭଳି ହେବ। କିନ୍ତୁ ଗୋଟିଏ ସର୍ତ୍ତ ଦର୍ଶକ ବନ୍ଧୁ, ଏଇ ସର୍ତ୍ତଟିକୁ ମନେ ରଖନ୍ତୁ, 3 ଡିଜିଟ୍ ନମ୍ବରକୁ 3 ଡିଜିଟ୍ ନମ୍ବର ମଲ୍ଟିପ୍ଲାଏ କଲାବେଳେ, ଏଇ ଟ୍ରିକ୍ରେ କଲାବେଳେ ତାର ଟେନ୍ସ ପ୍ଲେସ୍ରେ 0 ରହୁଥିବା ଜରୁରୀ, ମାନେ ଦଶକ ସ୍ଥାନରେ 0 ରହୁଥିବ। ଏଇଭଳି ଦଶକ ସ୍ଥାନରେ ଟେନ୍ସ ପ୍ଲେସ୍ରେ 0 ରହୁଥିଲେ ହିଁ ଏହି ଟ୍ରିକ୍ଟିକୁ ଆପଣ ସଲ୍ଭ କରିପାରିବେ ଆଉ ଏଇ ଟ୍ରିକ୍ଟି ଆପ୍ଲିକେବଲ୍ ହେଇପାରିବ। ତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଲାଷ୍ଟ କୋଶ୍ଚିନ୍ଟି ଅଛି, ଏଠି ଦେଖିବାକୁ ପାଇପାରୁଛନ୍ତି। ଏହି କୋଶ୍ଚିନ୍ର ଆନ୍ସର କେବଳ ଆପଣମାନଙ୍କ ପାଇଁ। କମେଣ୍ଟ ବକ୍ସରେ ଆର ଆନ୍ସର କାଢ଼ିଲା ପରେ ସାର୍ ହେଇଗଲା ଲେଖନ୍ତୁ ଆଉ ଆନ୍ସର ଲେଖିଦିଅନ୍ତୁ, ତ ମୁଁ ଜାଣିପାରିବି ଯେ ଆପଣମାନେ ମୋର ଟ୍ରିକ୍ ଦ୍ୱାରା ଉପକୃତ ହେଇପାରିଲେ। ତ ଆପଣମାନଙ୍କର ମତ ନିଶ୍ଚିତ ଦେବେ ଆଜିର ଟ୍ରିକ୍ ଉପରେ, ଆଉ କେମିତି ଲାଗିଲା ନିଶ୍ଚିତ କହିବେ। ଚାଲନ୍ତୁ, ନେକ୍ସଟ ଟ୍ରିକ୍ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ।